ବାଲି ପୋଖରୀ ଏସ୍କେପ୍ରେ ଆମର ସିନିୟର ଲିଡର ଜୟଦେବ ଜେନା ମହୋଦୟ ଏବଂ ଏଠି ବ୍ଲକ ଚେୟାରମ୍ୟାନ୍ ଶ୍ରୀ କାଳିଆ ବାବୁ ଏବଂ ଜିଲ୍ଲା ସଭାପତି ଅଶୋକ ବାବୁ। ପ୍ରଥମେ ଆମେ ଦେଖିଲୁ ଏଇଠି ଇଏ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା ଏଇଠି ଅଛି। ବର୍ଷକୁ ଏଠି ଲକ୍ଷ ଲକ୍ଷ ଟଙ୍କା ଏଠି କଣ୍ଟ୍ରାକ୍ଟର ଦ୍ୱାରା ବିଜୁ ଜନତା ଦଳର କର୍ମୀମାନେ ଏଠି କାମ କରନ୍ତି। ବାସ୍ତବ କ୍ଷେତ୍ରରେ ଶହ ଶହ ଏକର ଜମି ନଷ୍ଟ ହେଉଛି, କିନ୍ତୁ ରାଜ୍ୟ ସରକାର ଏବଂ ଇରିଗେସନ ବିଭାଗ ଏବଂ କି ପଲିଟିକାଲ ଲୋକମାନଙ୍କ ସହିତ ମିଶି ଏଇଟା ହରିଲୁଟ୍ କରି ଖାଉଛନ୍ତି। କିନ୍ତୁ ଜନସାଧାରଣଙ୍କର ଯେଉଁ କ୍ଷୟକ୍ଷତି ହେଉଛି, ଯେଉଁ ଧାନ ଫାନ ଯେଉଁ କ୍ଷୟକ୍ଷତି ହେଉଛି, ତାକୁ ରାଜ୍ୟ ସରକାର ସିରିୟସଲି ନେଉନାହାନ୍ତି। ସେଥିପାଇଁ ଆମେ ଆସନ୍ତା ଦିନରେ ନିଶ୍ଚିତ ଭାବରେ ଇଏ ବିଧାନସଭାଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଆକୁ ଆମେ ଦାବି କରିବୁ ଏବଂ ଜିଲ୍ଲାପାଳଙ୍କ ସହିତ 3:30 ସମୟରେ
ସାର୍, ଲୋକଙ୍କ ସହିତ ଆଲୋଚନା କଲେ, ପାଖ ଲୋକଙ୍କ ସହିତ?
ଏ ପାଖ ପାଖ ଲୋକ ଆପଣ ଦେଖୁଛନ୍ତି, ଅନେକ ଲୋକ ଅଛନ୍ତି। ଏ ଅଞ୍ଚଳର ବହୁତ ଲୋକ ଚାଷୀ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଜମି ନଷ୍ଟ ହେଉଛି ଏବଂ ଯେଉଁମାନଙ୍କର ଜମି ନଷ୍ଟ ହେବାର ବି ପ୍ରୟାସ ରହିଛି, ମାନେ ଚାନ୍ସ ରହିଛି। ସେମାନଙ୍କ ସହିତ ବି ଆଲୋଚନା କଲୁ ଏବଂ ଆମ ସାଙ୍ଗରେ ବି ବହୁତ ଚାଷୀ ପରିବାର ଲୋକ ଅଛନ୍ତି, ସାଧାରଣ ଜନତା ଆଲୋଚନା କଲୁ, ଯେଉଁଟାକି ସେମାନେ କହୁଛନ୍ତି ଏଇଟା ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା। ଏଇଠି ବାରମ୍ବାର ବର୍ଷକୁ ଥରେ ଏଇଠି କ୍ଷତି ହେଉଛି, ଆମର ଜମି କ୍ଷତି ବାରମ୍ବାର ଆମେ ଦାବି କରୁଛୁ। ଏଇଠି ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର ତିଆଯାଉ, ସିମେଣ୍ଟର ଷ୍ଟ୍ରକ୍ଚର ତିଆରି କରାଯାଉ, କିନ୍ତୁ ସରକାର କରୁନାହାନ୍ତି। କାହିଁକି? ପଇସା ଖାଇବା, ତାଙ୍କ ବର୍ଷ ବର୍ଷ ପଇସା ଖାଇପାରିବେ ନାହିଁ।
ଠିକ ଅଛି।
ବର୍ଷ ବର୍ଷ ପଇସା ଖାଇପାରିବେ ନାହିଁ। ସେଥିପାଇଁ ଆଜି ଆମ ଜୟଦେବ ଭାଇ ବି କହୁଥିଲେ ଏକଥା ଯେ ଆମେ ଏଥିପାଇଁ ଗୋଟେ ବିରାଟ ଆନ୍ଦୋଳନ ଦରକାର ଏ ଅଞ୍ଚଳରେ। ଆଉ ଜନସାଧାରଣ ମୁଁ ଅନୁରୋଧ କରୁଛି, ଦଳଗତ ନିର୍ବିଶେଷରେ ଆପଣମାନେ ସମସ୍ତେ ଚାଷୀ ଭାଇମାନେ ଏକଜୁଟ ହୁଅନ୍ତୁ, ଏଥିପାଇଁ ବିରାଟ ଆନ୍ଦୋଳନ କରିବା।
ଠିକ ଅଛି।